ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ଉଠିଛୁ ତ। ହଁ, ଏ ତ ଖାଲି ମୋବାଇଲ ସବୁବେଳେ କିଣିବା ବ୍ୟସ୍ତ ରହୁଛି। ସବୁବେଳେ ପଇସା ସବୁ ମୋର ସାରି ଦଉଛି କିଣାକୁଣିରେ ଅନଲାଇନରୁ। କେତେବେଳେ ଅଳସ ଭାଙ୍ଗୁଛି ବସିକି। ଯେତେ ଗଲେ ଗାଧା, ଟିଫିନ ଫିଫିନ କର, କ'ଣ ଖାଇବା। ସଣ୍ଡେ ଲେଟ୍ ହେଲାଣି ବହୁତ, ତ ଜଲ୍ଦି ଯାଅ, ଗାଧା ପାଧା କର, ଖାଇବା। ତ ଏମିତି ସବୁ 8ଟାରେ ଟିଫିନ ଖାଇବି, ମାନେ ଏମିତି ସବୁ ଲେଟ୍। ଏତେ ଟାଇମ୍ ହେଲାଣି, ବସିକି ଟାଇମ୍ ପାସ୍ କରୁଛି, ଯିବାର ନାହିଁ କିଛି। କ'ଣ କରୁଛନ୍ତି ମାନେ ଛୁଟି ଯେଉଁମାନଙ୍କର ୱାର୍କିଂ ରହୁଛି ଛାଡ଼, ସେମାନଙ୍କର କିଛି ନାହିଁ। ସେମାନଙ୍କର ଛୁଟି ରହୁଛି, ସେମାନେ କ'ଣ କରୁଛନ୍ତି? କିଛି ଖାଇନୁ? ଖାଇଦେ ତ। ଆଚ୍ଛା, ଜଲ୍ଦି କର ଟିକେ ଖାଇବା କ'ଣ। ତ ଏମିତି କଥା। ତ ଆମେ ଗାଧା ପାଧା କରିକି ସବୁ ପୂଜା ପୂଜା କରିକି ମାଛ ଆଣିବା ପାଇଁ ଟିକେ ମାଛ ମାର୍କେଟ ଆପଣଙ୍କୁ ଦେଖିବି ଛତ୍ରପୁର ଆଜି। ଆଉ କ'ଣ ମାଛ ନେଲୁ ଦେଖିବି ଆପଣଙ୍କୁ ବି। ତା ବାହାର ନାହିଁ, ବାହାର ନାହିଁ। ପଇସା କୋଉଠୁ ଆସିବ? ପଇସା ଡେଲି ବାହାରେ ଖାଇବା, ଇଏ କରିବା, କୋଉଠୁ କେତେ ଖର୍ଚ୍ଚ କରିବ କିଏ? ହଁ। ତ ମୁଁ ଗାଧେଇ ଫାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହଉଛି, ଠିକ ଅଛି? ଏବେ ମୋର ଗାଧୁଆ ପାଧୁଆ ସବୁ ହେଇଗଲା, ସରିଗଲା। ସନି ମୁଁ ସବୁ ଦି ଜଣ ଗାଧେଇ ସାରିଲୁଣି। ତ ଏବେ ଆମର ଟିଫିନ ଚାଲିଛି, ଦେଖେଇ ଦଉଛି ଆପଣଙ୍କୁ ଟିଫିନ କେମିତି କ'ଣ ହଉଛି। ଏବେ ଆମର ଟିଫିନ ଚାଲିଛି, ଏଇ ଦେଖନ୍ତୁ। ଏବେ ଆମର ମସଲା ପୁରୀ ଆଉ ଆଳୁ ଝୋଳ ଚାଲି ହବ, ତିଆରି ଚାଲିଛି ବର୍ତ୍ତମାନ। ତିଆରି ହେଲା ପରେ ଖାଇବା। ତ ଏମିତି ସବୁ ଏବେ ସବୁ ଗାଧା ପାଧା ହେଇଗଲା। ଖାଇ ପିଇ ସାରିଲା ପରେ ଯିବା ମାଛ ମାର୍କେଟ, କୋଉଠି ମାଛ ବିକ୍ରି ହଉଛି ସେଇଠିକି ଯିବା। ତ କ'ଣ କହୁଥିଲ? ଏବେ ଆଳୁ କଟା ଚାଲିଛି, ଆଳୁ କଟା ଚାଲିଛି। ଏବେ କଟିଂ ହେଇକି ପଡ଼ିଗଲା ପ୍ରେସର କୁକର। ତାପରେ ସବୁ ତିଆରି ପାରି ହବ, ଖାଇବା। ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ଚାଲୁ, ତିଆରି ହେଇଯାଉ ମସଲା ପୁରୀ ଆଉ ଆଳୁ ଝୋଳ। ତାପରେ ହେଇସାରିଲା ପରେ, ଖାଇଲା ପରେ, ହେଇସାରିଲା ପରେ ଆପଣ ଦେଖେଇଦେବି କେମିତି ଦେଖାଯାଉଛି ପୁରୀ ଆଉ ଆଳୁ ଝୋଳ। ତ ତାପରେ ମାଛ ମାର୍କେଟ ଯିବା। ଆଉ ସାର୍ ଚାଲନ୍ତୁ। ହେଇସାର ବସିକି ଖାଇବାରେ ବ୍ୟସ୍ତ। ମୁଁ କିଛି ଯେତେବେଳେ ଖାଇନି, ସେ ତାର ସବୁ ଖାଇବାରେ ବ୍ୟସ୍ତ ବେଶୀ। ଏବେ ଆମର ପୁରୀ ପଡ଼ିଗଲା, ଛଣା ଷ୍ଟାର୍ଟ ହେଇଗଲା। ପୁରୀ ଛଣା ଷ୍ଟାର୍ଟ ହେଇଗଲା। ତ ଜଲ୍ଦି ଜଲ୍ଦି ଛାଣି ଦିଅ, ଜଲ୍ଦି ଜଲ୍ଦି ଆମେ ଖାଇବା, ଭୋକ କଣ ହେଇଛି। ପୁରୀ ସବୁ ଛଣା ହେଇଗଲା, ଛାଣିକି ରଖା ହେଇଯାଉଛି।
ମାନେ ସେଟା କୁହନି।
ରେଡି ହେଇଗଲା, ଦେଖନ୍ତୁ, ମସଲା ପୁରୀ ଆଉ ତରକାରୀ। ତ ବର୍ତ୍ତମାନ ରେଡି ହେଇଗଲା ଖାଇବା ପାଇଁ। ଖାଇବା ଆମର ଯେ ଖାଇବା ଜିନିଷ ରେଡି ହେଇଗଲା। ଖାଇବା ଦେଖିକି ଆଉ ନାଳ ପୁରା ପାଟିରୁ ବହିଲାଣି। ତ ଜଲ୍ଦି ଜଲ୍ଦି ଟିକେ ଖାଇଦେବା। ତ ଖାଇକି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ତ ଦେଖିବା, ଟିକେ ଖାଇଦେବା କେମିତି ଟେଷ୍ଟ ଲାଗୁଛି ସବୁ ପୁରୀ ଆଉ ତରକାରୀ। ଗୁଡ୍, ଭେରି ଗୁଡ୍, ବଢ଼ିଆ ସ୍ୱାଦିଷ୍ଟ ହେଇଛି, ଟେଷ୍ଟ ହେଇଛି। ତ ମୁଁ ଆଉ ରହିପାରୁନି, ଜଲ୍ଦି ଜଲ୍ଦି ଖାଇଦିଏ ମୁଁ। ସିଦ୍ଧି ଆସ। ମସ୍ତ ହେଇଛି, ବଢ଼ିଆ ହେଇଛି, ଦେଖ, ଗୁଡ୍। ତ ସୋନି ବଢ଼ିଆ କରିଛି, ତ ତାକୁ କହିବାକୁ ପଡ଼ିବ। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ କଥା ହେଉଛି। ମୋର ଏବେ ଖାଇବା ସରିଗଲା, ପୁରା ପେଟ ଫୁଲ୍, ଆଉ ଖାଇବା ଗଲାନି। ସବୁ ଉଠି ଆସିଲି ମୁଁ। ସିଦ୍ଧି ଖାଉଛି ଏବେ। ତ ସୋନି ଖାଇସାରିଲା ପରେ ଆମେ ଯିବା। ସେ ପୂଜା କରିବାରେ ବ୍ୟସ୍ତ ଅଛି। ତ ସେ ପୂଜା କରିସାରୁ, ଖାଇସାରିଲା ପରେ ଯାଇ ଯିବା ମାଛ ମାର୍କେଟ। ଠିକ୍ ଅଛି, ଚାଲ। ଏବେ ଆମେ ବାହାରିଲୁ ମାଛ, ଆମେ ବାହାରିଗଲୁ ଆଇଁଷ ମାର୍କେଟକୁ, ମାଛ ମାର୍କେଟକୁ ଛତ୍ରପୁରର। ଖରା ବହୁତ ଜୋରରେ ଖରା, ମାନେ ଆଉ ସମ୍ଭାଳି ହେଉନି। ତ ପୁରା ପ୍ରୋଟେକ୍ସନ୍ ଆମେ ଯାଉଛୁ। ଝିଅ ଦେଖି ଚଷମା ଦେଖୁନ ଝିଅର, ଏହାକୁ ଦେଖ, ପୁରା ପ୍ରୋଟେକ୍ସନ୍। ତ ଚାଲନ୍ତୁ ଯିବା, ବେଶୀ ଆଉ କଥା ହେଇ ହବନି। ମାର୍କେଟ ଜାଗା ଉପରୁ ଚାଲୁଛି, ମାର୍କେଟ ଯିବା ଚାଲ। ଦେଖାଉଛି ଆପଣ ମାଛ ମାର୍କେଟ। ଏଇଟା ହେଉଛି ଛତ୍ରପୁର ମାଛ ମାର୍କେଟ। ଲେଫ୍ଟ ପଟେ ଏଣ୍ଟ୍ରି କଲେ ଲେଫ୍ଟ ପଟେ ହେଉଛି ଚିକେନ ମଟନ, ଏପଟେ ସବୁ ମାଛ। ମାଛ ବେଶୀ ଆସିନି ବୋଧେ ମାର୍କେଟକୁ। ଏଇଟା ଦେଖନ୍ତୁ। ଆସୁନ। ଏ ହେଉଛି ମାଛ ମାର୍କେଟ ସବୁ। ମାଛ ବେଶୀ ଆସିନି ଆଜି ବୋଧେ। ଏଇଟା କ'ଣ ସବୁ? କେତେ କେଜି?
କେଜି 160।
କେଜି 160।
ଆମର ଫ୍ରେଶ ଆଜ୍ଞା, ଗଞ୍ଜାମ ନଦୀର।
ଗଞ୍ଜାମ ନଦୀର।
ଅଧା କେଜି ନେଇଯିବ। ରୋ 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 ରୋ, ଅଧା କେଜି ନେବା କି?
ଇଏ କଣ୍ଟା ନାହିଁ ନା।
ନେବା ଏଇଟା। ଏଇଟା କଣ ନଦୀ, ସମୁଦ୍ର ମାଛ ଗୁଡ଼ା?
ଏଇଟା ସବୁ ମିଶା ମିଶି। ଏଇଟା ନଦୀର, ଏଇଟା ଖୁରାଣ୍ଟିର, ଏଇଟା ମଉରାଳି, ଏଇଟା ଜିରାଳି।
ଆଜିର ମାଛ ନା?
ଆଜିର ଆଜ୍ଞା, ଆମର ଦେବର ମାଲ ସବୁ। ଆମେ ତ ଜାଲ ପକେଇକି ଆଣୁ ପୁଅ ଆଉ।
ଏଟା ଜାଲ ପକେଇକି ଆଣୁଛ?
ହଁ।
ସୁରଙ୍ଗି ନବା ଏଟା କି? ହଁ, ଦେଖିଲେ ବାଛି ବାଛି ଦିନ ଦେବ ନା? ଭଲ କିନା ଟିକେ ସଫା କରିଦେ, ଭଲ କି ବାହାର।
ଆରେ ଇଆଡ଼େ, ଆରେ ଏଇ।
ସେ ଗାଲି ସେଟା କାଢୁନ।
ହଁ।
ହୁଁ, କିଛି କଣ ନା, ସଫା କରିଦିଅ। ତ ତମ ନିଜର ପଲଖି ନାହିଁ କି?
ଏତିକି 10 ଟଙ୍କା ନବ, ସେ କେମିତି କଥାବାର୍ତ୍ତା ଏବେ ପଳେଇଲାନି ସେ।
ତମ ଲୋକ କାଳୁନାହାନ୍ତି ଆଉ।
କହିଲେ ସକାଳୁ ଏଠି ମୋର ଜଣେ ବସୁଛି।
ହଁ।
ଶୁଣୁଛୁ?
ହଁ।
ନାଇଁ ବାବୁ।
ଏବେ ସୁରିଙ୍ଗି ମାଛ ନେଉଛୁ, ମାଉସୀ ସଫା କରୁଛନ୍ତି। ସଫା କରିସାରିଲା ପରେ ନେବା। ଦେଖିବା, ସଫା ଭଲସେ କରିଦିଅ ମାଉସୀ ଟିକେ, ଆମେ ଆଉ ଘରେ କରିବୁନି କିଛି। ଭଲସେ ସଫା ସୁତୁରା କରିଦିଅ।
ଆରେ ଏ ଚୁଙ୍ଗୁଡ଼ି।
ମୁଁ ଏଇ ଗୁଡ଼ା କହୁଥିଲି କାଟିବା। ମାଉସୀ ତ ଫୋନ ପେ ନାହିଁ, ନାଇଁ କି? କେତେ ଦେଇ ମାଉସୀ? ହଁ, ତମେ ସବୁ କାଟିବ ରଖିଛ ଆଉ କାଟିବାର ରଖିଛ। ଆମର ମାଛ କିଣାକୁଣି ଏବେ ସରିଗଲା, ଏବେ ବାହାରିଲୁ ଆମେ। ଏ ହେଉଛି ମାଛ। ହଁ, ଚାଲନ୍ତୁ ଘରକୁ ଜଲ୍ଦି ଜଲ୍ଦି ଯିବା। ଖରା ପ୍ରବଳ ଜୋରରେ କାଟିଲାଣି। ଦେଖ, ସଫା ତ କରିଛି, କହିଛି ଭଲସେ, ଦେଖାଯାଉ କ'ଣ ହେଇଛି, ଘରକୁ ଜଣା ପଡ଼ିବ। ଏବେ ପହଞ୍ଚିଗଲୁ ଆମେ ସରଙ୍ଗି ମାଛ ନେଇକି, ନଦୀ ମାଛ। ତ ମାଛ ତ ଦେଖିଥିବେ କେମିତି ଦେଖାଯାଉଛି। ତ ଦେଖାଯାଉ ଘର କଲା ପରେ କେମିତି ଲାଗୁଛି ଟେଷ୍ଟ। ବହୁତ ଜୋରରେ ଖରା ହେଉଛି, ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଏଟା ଖୋଲ।
ତ ମୁଁ କେବେ ବନେଇନି, ଆକୁ ୟୁଟ୍ୟୁବ ସର୍ଚ୍ଚ କରିକି ଦେଖିବାକୁ ପଡ଼ିବ କେମିତି।
ଚାଲ ଏଥର ଚାଲ, ମୁଁ ଯାଉଛି ଗାଡ଼ି ରଖି। ତ ଗାଡ଼ିଟା ଭରି କରି ଜଲ୍ଦି ଭିତରକୁ ଯିବା। ଗରମ ପ୍ରବଳ ଜୋରେ ଖରା ହେଉଛି, ଦେଖୁନାହାନ୍ତି ଖରା କେମିତି, ବାପରେ ଖରା। ଚାଲ ଭିତରକୁ ଯିବା। ଏତେ ଖରା, ମାନେ ମୁଣ୍ଡ ପୁରା କେମିତି ହେଇଗଲା ଖରାରେ। ମାନେ ମାଛ ଟିକେ ଖାଲି ଯାଇକି ଆସୁ ଆସୁ ଏତେ ଖରା କାଟୁଛି। ମାନେ ଭାବନ୍ତୁ ଏତେ ଖରା କ'ଣ କରିବ ଆଜି। ଏତେ ଖରା, ବର୍ଷା ଦିନ ଏମିତି ଖରା ହେଉଛି, ମୁଣ୍ଡ ଖରାପ ଖରା ଏପଟେ। ଆପଣ ପଟେ କେମିତି କ'ଣ ଖରା କରୁଛି କମେଣ୍ଟରେ ଜଣାଇବେ। ଖରା ହେଉଛି ନା ବର୍ଷା ହେଉଛି? ଏପଟେ ତ ବହୁତ ଜୋରରେ ଖରା, କୁଆଡ଼େ ବନ୍ୟା ବାତ୍ୟା ହେଇଯାଉଛି, ଏଠି କିଛି ବି ନାହିଁ, ଗୋଟେ ପାଣି ଡ୍ରପ୍ ବି ନାହିଁ। ବିଲ ବାଡ଼ିରେ ପାଣି ନାହିଁ, ଶୁଖିଲା ପୁରା ସବୁ। ଗଞ୍ଜାମ ପଟେ ସବୁଆଡ଼େ ଏତେ ଭାସୁଛି ପାଣି, ଏପଟେ କିଛି ନାହିଁ। ଗରମ ମାନେ ମୁଣ୍ଡ ଖରାପ ଗରମ। ମାର୍କେଟ ଯାଇକି ଆସିବା ଆସିବା ପୁରା ଏମିତି ହେଇଗଲା। ତବେ ସେ ରୋଷେଇ କରିବ, ବହୁତ କଷ୍ଟ ବି ଏ ଖରାରେ ରୋଷେଇ କରିବାଟା। ଆଉ କ'ଣ କରିବା, ଖାଇବାକୁ ତ ପଡ଼ିବ, ଖାଇତେ ପଡ଼ିବ, ତାକୁ ଯାହାହେଲେ ବି କରିବାକୁ ପଡ଼ିବ ରୋଷେଇ ପଟ। ତ ଏବେ ରୋଷେଇ ଜଲ୍ଦି ଜଲ୍ଦି କରିବ। ମାଛ ଭଜା ହଉ କିଛି ନାହିଁ, ଡାଲି ବାସ୍, ଆଉ ବେଶୀ କିଛି କରିହେବନି। ନୂଆ ସରଙ୍ଗି ମାଛ ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଏ ମାଛ, କେବେ ଆଗରୁ ଖାଇନି। ନଦୀ ମାଛ ବହୁତ ଖାଇଛି, ଆମ ଗାଁ ପାଖରେ ନଦୀ ଯେହେତୁ।
ଆଉ କିଛି କ୍ଲିନ୍ କରିବାକୁ ପଡ଼ିବନି ତ?
ନାଇଁ, କ୍ଲିନ୍ ନାହିଁ। ମୁଁ ଆଗରୁ ବହୁତ ନଦୀ ମାଛ ଖାଇଛି, ହେଲେ ସରଙ୍ଗି ମାଛଟା କେବେ ଖାଇନି ମୁଁ। ଅବଶ୍ୟ ଖାଇଥିବି କ'ଣ ଜାଣିନି, ନାଁ ଜାଣିନଥିବି। ବାକି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ସାଇଜ୍ର ମାଛ, ସରଙ୍ଗି ମାଛ ନାଁ ଶୁଣିଲି। ତ ଦେଖାଯାଉ କେମିତି ଲାଗୁଛି ଖାଇଲା ପରେ, କଲା ପରେ। ଚାଲନ୍ତୁ, ରୋଷେଇ ହେଲା ପରେ ଦେଖାଉଛି ଆପଣଙ୍କୁ କେମିତି କ'ଣ କରାହେଉଛି ରୋଷେଇ। ମାଛ ପୁରା କ୍ଲିନ୍ ଆମ। କିଛି ମାଛ ପକା ହେଇଛି ଭଜିବା ପାଇଁ, ତାପରେ ଆଉ କିଛି ମାଛ ଭଜା ପକା ହବ ଭଜିବା ପାଇଁ। ଏଠି ଦେଖନ୍ତୁ, ମୋ ଝିଅ ଏପଟେ ଖେଳୁଛି। ଆମର ସେପଟେ ମାଛ ଚାଲିଛି, ରୋଷେଇ ଚାଲିଛି, ଏପଟେ ସେ ଖେଳୁଛି। ମୋ ଦୁଇ ଆଡ଼ୁ କାମ ଚାଲୁଛି। ମୋ ଝିଅ ବି ବୋରିଂ ହବ କାହିଁ ବୋଲି ସେ ଖେଳୁଛି। ହଁ, ରୋଷେଇ ଜଲ୍ଦି କର, ଖାଇବା। ରୋଷେଇ ଚାଲିଛି, ଏପଟେ ମୋର ଝିଅ ଖେଳୁଛି ରୋଷେଇ ଖେଳନାରେ। ସେ ଭାତ ଡାଲି ରୋଷେଇ କରୁଛି ଏବେ, ଦେଖନ୍ତୁ।
ଭଜା ଟିକେ ଥିଲା।
ହଁ, ତ ଏବେ ସେପଟେ ରୋଷେଇ ଚାଲିଛି ତାର। ଏପଟେ ଆମର ମାଛ ଭଜା ଚାଲିଛି, ଝୋଳ ଚାଲିଛି। ହେଇଗଲା, ସେ ମୋତେ ଦେଇଛି ଏଇଟା ଡାଲି ଭାତ ଖାଇବା ପାଇଁ ଟ୍ରେରେ। ମୁଁ ଖାଇଦଉଛି, ସେ ଆପଣ ବି ଖାଉଥାନ୍ତୁ, ତାପରେ କଥା ହେବା। ମାଛ ଆମର ବର୍ତ୍ତମାନ ଛଣା ମାଛ ଆସିଗଲା। ଦେଖନ୍ତୁ ତା ଅବସ୍ଥା କେମିତି ହେଇଗଲା, ଭାଙ୍ଗିଗଲା କେମିତି କେଜାଣି ପୁରା। ଗୋଟେ ଜାଗାରେ ବୋଧେ ସବୁ ପକେଇଦେଲା, ସର୍ଟେଜ ଜାଗାରେ ଭାଙ୍ଗିଗଲା ପୁରା। ତ ଛାଡ଼ନ୍ତୁ, ନେକ୍ସଟ ଟାଇମ୍ ପୁରା ଭଲସେ ଦେଖେଇକି କରିବା। ତ ଏବେ ଚାଲନ୍ତୁ ରଖିଦେବା ଗୋଟେ ଜାଗାକୁ ତାକୁ।
ଏଇ ଝୋଳ ପାଇଁ କାଢ଼ା ହେଇଛି, ତ ଭାଙ୍ଗିଗଲା ଟିକେ, କ'ଣ କରିବା, ହେଇପାରିଲାନି, ଫାଷ୍ଟ ଟାଇମ୍ କରାହଉଛି। ଏବେ ଆମର ମାଛ, ସରଙ୍ଗି ମାଛ ଭଜା ହେଇଗଲାଣି, ସରଙ୍ଗି ମାଛ ଭଜା ହେଇଗଲାଣି। ଆଉ ଏବେ ଝୋଳ ପାଇଁ ପ୍ରସ୍ତୁତ ଚାଲି। ମସଲା ଠିକ ସେ ଝୋଳ ହେଇଗଲାଣି। କଟକଟ କଟ ପିସ୍ ମାଛ, କଟ ପିସ୍ ମାଛ ପକେଇଦେବା ସବୁ, କଟକଟ ମାଛ ତା ଭିତରେ କେମିତି ଦେଖନ୍ତୁ, ବାର ମଜା ଭଳିଆ ହେଇଛି ମାଛ। ଖାଇଦେବା ଖାଲି କଚ କଚ। ଯଦି ଚାହୁଁଥିବେ କେମିତି କ'ଣ ଭଜା କରାଯାଉଛି, ମାନେ ଏଇ ଡିଶ୍ଟା କେମିତି କରିବେ, ଆମେ ଆଉ ଗୋଟେ ଅଲଗା ବ୍ଲଗ୍ ପଡ଼ିବ ଆମର ଏ ମାଛ ଉପରେ, ଆପଣ ଯାଇକି ଦେଖିପାରିବେ ଆମ ଚ୍ୟାନେଲରେ। ତ ଆମେ ତ ୱେଟିଂ କରୁଛୁ କେତେବେଳେ ହବ, ଖାଇବା ପିଇବା କରିବା ହେଇସାରିଲା ପରେ ଦେଖିବା, ଆପଣ ଦେଖାଉଛି କେମିତି ଦେଖାଯାଉଛି। ଆମର ମାଛ ଡିସ୍ ବର୍ତ୍ତମାନ ତିଆରି ହେଇଗଲା। ଚାଲନ୍ତୁ, ଇଏ ମାଛ ଝୋଳ, ସରଙ୍ଗି ମାଛ ଝୋଳ, ଇଏ ସରଙ୍ଗି ମାଛ ଭଜା। ବର୍ତ୍ତମାନ ଆମର ଦୁଇଟା ରେଡ଼ି। ଆମେ ଚାଲିଲୁ ଖାଇବା ପାଇଁ। ତ ଖାଇକି ଦେଖୁଛୁ କ'ଣ ଆପଣଙ୍କୁ ଲାଗିଲା, କେମିତି କହୁଛୁ। ଠିକ ଅଛି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ଆମେ କମେଣ୍ଟରେ ଜଣେଇବେ। ମାଛ ଟିକେ ଭାଙ୍ଗିଗଲା, ଏଇଟା ତ ଆପଣ କହିବେ କମେଣ୍ଟରେ, ଆମେ ଜାଣିଛୁ। ଫାର୍ଷ୍ଟ ଟାଇମ୍ ଟିକେ ହେଲା, ଭୁଲ ଭୁଲ ହେଇଗଲା। ଆମର ଖାଇବା ମାଛ ଭଜା, ମାଛ ଝୋଳ, ମାଛ ଝୋଳ, ଡାଲି, ହରଡ଼ ଡାଲି, ଭାତ, ଆମ୍ବୁଲ, ପିଆଜ, ଲେମ୍ବୁ, ଲୁଣ, ଲେମ୍ବୁ ତ ନାହିଁ, ଲୁଣ, ଲଙ୍କା। ଆକୁ ଗୋଟେ ଦଳି ଦେଇ ପାଗଳ କରିବା। ତ ପାଗଟାକୁ ବର୍ତ୍ତମାନ ରେଡି କରିଦେବା। ବଢ଼ିଆ ହେଇଛି। ତ ଚାଲ ଜଲ୍ଦି ଜଲ୍ଦି ଖାଇବା, ଆଉ ରହିବ ମାଛ ଚାଟିଦେବା, ଟେଷ୍ଟ କରିଦେବା। ଏକ ଗ୍ଲାସ୍ ମାଛ ଝୋଳ, ଭଜା ଦେଖି ଟିକେ ଖାଇଦେବା କେମିତି ଲାଗୁଛି। ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିନା ମାଛ କେମିତି ଲାଗୁଛି ଭଜା। ଗୁଡ୍, ଭାରି ଗୁଡ୍। ଆମ ଏଇ ଯୋଉ ବ୍ଲଗଟି କେମିତି ଲାଗିଲା, ମାନେ ମାଛ ମାର୍କେଟ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ଡିସ୍ କେମିତି ଲାଗିଲା ଆପଣଙ୍କୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବା ଆମମାନଙ୍କୁ। ଆଉ ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ। ଆଉ ହଁ, ଗୋଟିଏ ଜିନିଷ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ସବସ୍କ୍ରାଇବ୍ କଲେ ଆମେ ଏମିତି ଏମିତି ଭିଡ଼ିଓ ସବୁ ଆଗକୁ ଆଗକୁ ବଢ଼ି ଚାଲିବ, ତ ଆପଣ ଦେଖି ଚାଲିଥିବେ। ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Bye bye, good day.